40 ଟଙ୍କା ନେଇକିନି ଘରୁ ଗଲା। ସାରେ ଫୋନ କରି କରି ତାକୁ ଡାକି ଡାକି ନେଲେ।
ସକାଳୁ କିଛି ଖାଇନି ପୁଅ। କହିଲା, ମା 40 ଟଙ୍କା ଦେ, ଟ୍ୟୁସନରେ ଡାକିଛନ୍ତି ସରସ୍ୱତୀଙ୍କ ମୂର୍ତ୍ତି ଭସାଣି ପାଇଁ, ଆମେ ଗାଡ଼ି ଭଡ଼ା ଦବୁ, ତୁ ମୋତେ 40 ଟଙ୍କା ଦେ, ଆସିଲେ ଘରେ ଖାଇବି। ମା କିନ୍ତୁ ବାରମ୍ବାର ମନା କରୁଥିଲେ, ପୁଅରେ ତୋ ଗୋଡ଼ ଖଣ୍ଡିଆ ହେଇଛି, ତୁ ଯାନା। କିନ୍ତୁ ସାଙ୍ଗସାଥୀଙ୍କ ସହ ମିଶି ପୁଅ ଯାଇଥିଲା ଟ୍ୟୁସନ ସାର୍ଙ୍କ ସହ ମୂର୍ତ୍ତି ବିସର୍ଜନ କରିବା ପାଇଁ, କିନ୍ତୁ ଆଉ ଘରକୁ ଫେରିଲାନି। ଦଶମ ଶ୍ରେଣୀରେ ପାଠ ପଢୁଥିଲା ପୁଅ, ଆଉ ଦିନ କେଇଟା ପରେ ଦେଇଥାନ୍ତା ମାଟ୍ରିକ ବୋର୍ଡ ପରୀକ୍ଷା। କିନ୍ତୁ ଆଜି ପୁଅକୁ ହରାଇ ଛାତି ପିଟି କାନ୍ଦୁଛନ୍ତି ମା। ଘରେ ଥିଲେ ଆଜି ହୁଏତ ପୁଅ ବଞ୍ଚି ଯାଇଥାନ୍ତା ବୋଲି କହିଛନ୍ତି ମା। ଆଖି ଆଗରେ ଭେଣ୍ଡିଆ ପୁଅକୁ ହରାଇ ସତେ ଯେପରି ପାଦତଳୁ ମାଟି ଖସି ଯାଉଛି।
ପୁଅକୁ ଘରୁ ଡାକି ଡାକି ମାରିଦେଲେ, ମୋ ପୁଅକୁ ଡାକି ଡାକି ମାରିଦେଲେ ଘରୁ। ମୋ ପୁଅ ତ ଘରେ ଥିଲା, କହିଲା ମାମା 40 ଟଙ୍କା ଦେ, ସାରେ କହିଛି କ'ଣ ଗାଡ଼ି ଭଡ଼ା ଦବ। ଆରେ ପୁଅ ଯାଆନା, ତ ଗୋଡ଼ ଖଣ୍ଡିଆ ହେଇଛି, ଯାଆନା ରେ। ନାଇଁ ମୁଁ ଯିବି ତ। 40 ଟଙ୍କା ନେଇକିନି ଘରୁ ଗଲା। ସାରେ ଫୋନ କରି କରି ତାକୁ ଡାକି ଡାକି ନେଲେ ଘରୁ। ମୋ ପିଲା ଘରେ ଥିଲେ ବଞ୍ଚିକି ଥାନ୍ତା।
ହଁ ଆଜ୍ଞା, ଆଜି ଦୁଇ ଜଣ ଛାତ୍ର ସରସ୍ଵତୀ ପୂଜା ମୂର୍ତ୍ତି ବିସର୍ଜନ ବେଳେ ଟ୍ୟୁସନ ସାର୍ଙ୍କ ସହ ଯାଇଥିଲେ ବାଙ୍କୁଆଳ କୁଆଖାଇ ନଦୀକୁ, ଯେଉଁଠି ଚୋରାବାଲିରେ ଚାଲିଯାଇଛି ଦୁଇ ଜଣ ପୁଅ ସିକୁନ ଓ ଜ୍ୟୋତିଙ୍କ ଜୀବନ। ଦୁଇ ଜଣ ଦଶମ ଶ୍ରେଣୀରେ ପଢୁଥିଲେ, କିନ୍ତୁ ଆଜି ବୋଧେ ଥିଲା ଭାଗ୍ୟର ଅଲଗା କିଛି ନିୟମ। ରଙ୍ଗବଜାର କୁଆଖାଇ ନଦୀରେ ମୂର୍ତ୍ତି ବିସର୍ଜନ ବେଳେ ଚାଲିଯାଇଛି ଜୀବନ। ତେବେ ଅନ୍ୟ ଜଣେ ମା ମଧ୍ୟ ଛାତି ଫଟେଇ କାନ୍ଦି କହୁଛନ୍ତି, ମୁଁ ବାରମ୍ବାର ଟ୍ୟୁସନ ସାର୍ଙ୍କୁ କହିଥିଲି ମୋ ପୁଅକୁ କୁଆଡ଼େ ନବନି, ସେ କେବଳ ପାଠ ପଢ଼ିବ। କିନ୍ତୁ ମାଙ୍କୁ ଘରେ କଥା ଦେଇ ପୁଅ ଆସିଥିଲା ଟ୍ୟୁସନ, ଆଉ ଘରକୁ ଫେରିଲା ପୁଅର ଶବ। ଯେଉଁ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ମା। କ୍ୟାପିଟାଲ ହସ୍ପିଟାଲରେ ସହପାଠୀମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି, ଯେଉଁମାନଙ୍କ ସହ ସିକୁନ ଓ ଜ୍ୟୋତି ପ୍ରତିଦିନ ହସମଜା କରୁଥିଲେ, ଆଜି ସେମାନେ ତାଙ୍କ ଗହଣରେ ନାହାନ୍ତି। ତେବେ ଏହି ଘଟଣାରେ ମଧ୍ୟ ବାଲିଅନ୍ତା ପୋଲିସ ଟ୍ୟୁସନ ସାର୍ଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ଆଜି ସକାଳ 10:30ରୁ 11ଟା ଭିତରେ ୟୁନିଟ୍ 6 ଏରିଆର କିଛି ପିଲା ତାଙ୍କ ଟ୍ୟୁସନ୍ ସାର୍ଙ୍କ ସହିତ ଯାଇଥିଲେ ଆମର ଯେଉଁ ଟଙ୍କପାଣି ବ୍ରିଜ୍ ଅଛି ସେଇ ପାଖରେ ନଈକୁ, କୁଆଖାଇ ନଈକୁ ସରସ୍ୱତୀ ପୂଜାର ମୂର୍ତ୍ତି ବିସର୍ଜନ କରିବା ପାଇଁ। ସେ ଭିତରୁ ଦୁଇ ଜଣ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ଫାୟାର ବ୍ରିଗେଡ଼ ସହାୟତାରେ ଉଦ୍ଧାର କରାଯାଇଛି। ତାଙ୍କୁ କ୍ୟାପିଟାଲ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। ବର୍ତ୍ତମାନ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛି। ଏହି ସଂକ୍ରାନ୍ତରେ ଆମର ୟୁଡି କେସ୍ ହେଇଛି ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଚାଲୁଛି।
କଜ୍ ଅଫ୍ ଡେଥ୍ କି ଜଣା ପଡୁଛି ସାର୍?
ସେମାନେ ସେ ଜାଗାକୁ କେମିତି କି ଗଲେ, କିଏ ତାଙ୍କୁ ନେଇଥିଲା, ଏଇ ଘଟଣାର ବି ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ବର୍ତ୍ତମାନ ଟ୍ୟୁସନ୍ ସାର୍ ଅଛନ୍ତି, ତାଙ୍କୁ ପଚରାଉଚରା କରି ଆମେ
ତେବେ ମୋଟ 6 ଜଣ ପିଲା ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିବା ବେଳେ ଅଧିକ ପାଣି ଥିବାରୁ ଅନ୍ୟ ଛାତ୍ରମାନେ ସାହସ କରିନଥିଲେ। କିନ୍ତୁ ଏହି ଦୁଇ ଜଣ ଛାତ୍ର ମୂର୍ତ୍ତି ବିସର୍ଜନ ପାଇଁ ଅଧିକ ପାଣି ଭିତରକୁ ଚାଲିଯିବା କାରଣରୁ ସବୁଦିନ ପାଇଁ ମା କୋଳ ଖାଲି କରି ଚାଲିଯାଇଛନ୍ତି ଦୁଇ ପୁଅ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।